ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5 କରିବା। ଆ ପୂର୍ବରୁ ଆମେ ଲସାଗୁ ଏବଂ ଗସାଗୁ ଓ ଲସାଗୁର ଧର୍ମ ଆଲୋଚନା କରିଥିଲେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହ, ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟକୁ ଯାଇକି ପୁରା ସିରିଏଲି ଭିଡ଼ିଓ ଗୁଡ଼ିକ ଦେଖିଦିଅ, ହେଲା। ତାପରେ ଯାଇକି ଏଇ ଅଭ୍ୟାସ କାର୍ଯ୍ୟ 2.5କୁ ଆସିବ, ଭଲସେ ବୁଝିପାରିବ। ହେଲା ପିଲାମାନେ, ଆସ। ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64 ହୁଏ, ତେବେ ତାର ଗସାଗୁ ନିର୍ଣ୍ଣୟ କର। ଆଚ୍ଛା, ଦିଟା ସଂଖ୍ୟାର ଦେଲା, ଲସାଗୁ ଦେଲା କେତେରେ ନା 16 ଦେଲା, ଏବଂ ସଂଖ୍ୟା ଦିଟାର ଗୁଣଫଳ ଦେଲା କେତେ? 64। ଆମକୁ କହିଛି ଗସାଗୁ ବାହାର କର। ତାହେଲେ ଗସାଗୁ କେମିତି ବାହାରିବ ରେ? ନା ଗସାଗୁ ସମାନ କେମିତି ବାହାରିବ ନା ସଂଖ୍ୟା ଦୁଇଟାର କ'ଣ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ କେତେ ହବ ନା ଲସାଗୁ। କ'ଣ ହବ ରେ? ଲସାଗୁ। ଆଚ୍ଛା, ସଂଖ୍ୟା ଦ୍ୱୟର ଗୁଣଫଳ ଆଗେ, ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି କେତେ? 64। ଆଚ୍ଛା, ହରଣ ଲସାଗୁଟା କେତେ ଦେଇଛି? 16। ଯଦି ଆମେ ୟାକୁ ହରଣ କରିଦେବା, ଭାଗଫଳ କେତେ ଆଇବ ରେ? ନା 16 ଚ 64, ତାର ଭାଗଫଳ 4 ଆଇବ। ତାହେଲେ ଆନ୍ସର ହେଲା 4। ବୁଝିହେଲା ପିଲାମାନେ? କ୍ଲିଅର? ଆସ, ନେକ୍ସଟ କ୍ୱେଶ୍ଚନ ଯିବା। 2 ନମ୍ବର କ୍ୱେଶ୍ଚନ କ'ଣ କହିଛି ପିଲାମାନେ ଦେଖ ନା, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ସେ କ'ଣ କହିଛି ନା ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ହେବ କି ଆମକୁ କହିଛି। ଆମେ ତାକୁ ବାହାର କରିବା, ହେଲା। ଆଚ୍ଛା, ମନେକର ପିଲାମାନେ, ଆମେ ତିନୋଟି ସଂଖ୍ୟା ନବା। କ'ଣ ନା ଗୋଟେ ନବା 12, ଆଉ ଗୋଟେ ନବା 16, ଆଉ ଗୋଟେ ନବା 18। ମୁଁ ମୋ ସୁବିଧା ପାଇଁ ମୁଁ ନେଇଗଲି 12, 16, 18, ହେଲା। ତମ ସୁବିଧା ଅନୁସାରେ ତମେ ତିନିଟା ନେଇପାରିବ। ହଁ, ଆଚ୍ଛା, ତାପରେ ଏଇ 12, 16, 18ର ଆଗେ ଗସାଗୁ ବାହାର କରିବା। ହଁ, 12, 16, 18ର ଆମେ ବାହାର କରିବା କ'ଣ? ଗସାଗୁ। ଏଇଟା ଦୁଇରେ କଟିଯିବ। 212, ଦୁଇ ଅଷ୍ଟା 16, ଦୁଇ ନୂଆ 18, କଟିଗଲା। ତାହେଲେ ଏଠାରେ କ'ଣ ହବ ନା ଗସାଗୁ କେତେ ଆସିବ ରେ ପିଲାମାନେ? ନା ଗ ସା ଗୁ କେତେ ଆସିବ? ନା ଗସାଗୁ ଏଠି କେତେ ଆସିବ? 2 ଆସିବ। ବାସ୍। ତାପରେ ଆସି ବାହାର କରିବା ଲସାଗୁ, ହେଲା। 12, 16, 18ର ଆମେ ଲସାଗୁ ବାହାର କରିବା। ଦୁଇ ପକେଇବା ସେମିତି, 212, ଦୁଇ ଅଷ୍ଟା 16, ଦୁଇ ନୂଆ 18, ହେଲା। ତାପରେ ପୁଣି ଦୁଇ ପକେଇବା, ଦୁଇ ତିରି 6, ଦୁଇ ଚ 8, ଇଏ 9କୁ 9 ବୋଲି ହେବ, କାହିଁକିନା 9ଟା କଟିବନି ଦୁଇରେ। ତାପରେ ପୁଣି ପଡ଼ିବ 3, ତିନି କେ 3, ତିନିଟା ଚାରିରେ କଟିବ ନାହିଁ, ହେଲା। ତେଣୁ ଚାରି କି ଚାରି ଉହ୍ଲେଇଲା, ତିନି ତିରି 9 ଆସିଲା। ତାହେଲେ ଏଠି ଲସାଗୁ କେତେ ହବ ରେ ପିଲାମାନେ? ନା ଲସାଗୁ ସମାନ କ'ଣ ହବ ନା ଏହା ସବୁ ଗୁଣିଯିବ। 2 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 3 ଆସିବ। 2 ଗୁଣନ 2 ଗୁଣନ 3 ଗୁଣନ ଇଏ 1 ଅଛି, ଗୁଣନ 4 ଗୁଣନ 3, ଏସବୁକୁ ଗୁଣିଦେବା। ଗୁଣିଦେଲେ କେତେ ଆସିବ ରେ ପିଲାମାନେ? ନା ଗୁଣିଦେଲେ ଆସିବ 144, ହେଲା। ବାସ୍, ବାହାରିଗଲା ଆମର ଗସାଗୁ ଆଉ ଲସାଗୁ ବାହାରିଗଲା। ହେଁ, ତାପରେ ଆମେ କ'ଣ କରିବା? ସଂଖ୍ୟା ମାନଙ୍କର ଗୁଣଫଳ କହିଥିଲା ନାଇଁ? ତାହେଲେ ସଂଖ୍ୟା ଯୋଉ ତିନିଟାକୁ ଗୁଣିଦବା। ତାହେଲେ ସଂଖ୍ୟା ତିନିଟା କିଏ କିଏ ଥିଲା? ଗୋଟେ 12 ଗୁଣନ 16 ଗୁଣନ 18, ଗୁଣିଦେଲେ କେତେ ହବ ରେ? ନା 3456 ହେବ। ଆଚ୍ଛା, ଗସାଗୁ ଗୁଣନ ଲସାଗୁ ତାପରେ ବାହାର କରିବା। ଗସାଗୁ ଆଉ ଲସାଗୁ ଗୁଣିଦେବା। ଗସାଗୁଟା କେତେ ଥିଲା ନା 2, ଗୁଣନ ଲସାଗୁଟା କେତେ ଅଛି? 144।
ଦୁଇଟା ଯଦି ଆମେ ଗୁଣିଦେବା, କେତେ ହସି ହେଇଯିବ ରେ? ନା 288। ଆଚ୍ଛା, ପ୍ରଶ୍ନ ବର୍ତ୍ତମାନ କ'ଣ କହିଥିଲା ଦେଖ। ସେ କହିଥିଲା ତିନୋଟି ସଂଖ୍ୟାର ଗୁଣଫଳ ଏବଂ ସଂଖ୍ୟାମାନଙ୍କର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ ହେବ କି? ଦେଖ ନା, ସଂଖ୍ୟାମାନଙ୍କର ଗୁଣଫଳ ବାହାରିଲା ଏଇଠି କେତେ? 3456। ଆଉ ଗସାଗୁ ଲସାଗୁ ଗୁଣଫଳ ବାହାରିଲା 288। ଦୁଇଟା ସେମ୍ ବାହାରିଲା କି? ବାହାରିଲା ନାହିଁ ନା? ତାହେଲେ ଆମେ ଏଠି ଅତଏବ ଲେଖିଦେଇ ପାରିବା, ତିନୋଟି ସଂଖ୍ୟାର ଗୁଣଫଳ ସେମାନଙ୍କର ଗସାଗୁ ଓ ଲସାଗୁର ଗୁଣଫଳ ସହ ସମାନ ହେବ ନାହିଁ। ହେଲା, ବାସ୍। ତାପରେ ଆସ ଆମେ ପିଲାମାନେ ଦେଖିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ନା, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା, ତାହେଲେ ଆମର ଦୁଇଟି ସଂଖ୍ୟାର ଗସାଗୁ ଦେଲା 13 ଏବଂ ଲସାଗୁ ଦେଲା 1989। ଗୋଟିଏ ସଂଖ୍ୟା ଦେଇଦେଲା ଆମକୁ 117 ଏବଂ ଆମେ ଅନ୍ୟ ସଂଖ୍ୟାଟି ଆମେ ବାହାର କରିବା। ଆଚ୍ଛା, ଆଗେ ଆମେ ପିଲାମାନେ କ'ଣ କରିବା ନା ସଂଖ୍ୟା ଦ୍ୱୟର କ'ଣ ଗସାଗୁ ଆଉ ଲସାଗୁକୁ ଆମେ କ'ଣ କରିଦେବା? ଗୁଣିଦେବା। ଗସାଗୁଟା କେତେ ଥିଲା ନା ଗସାଗୁଟା ଥିଲା 13, ଗୁଣନ ଲସାଗୁଟା କେତେ ଅଛି ନା 1989। ହେଲା। ଆଚ୍ଛା, ଗୁଣି ଦେଲେ କେତେ ହେଇଯିବ ରେ ପିଲାମାନେ? ନା ୟାକୁ ଗୁଣି ଦେଲେ ହେଇଯିବ କେତେ? 25,857 ହେଇଯିବ। ଗୁଣିଦେଲେ। ଏବଂ ସଂଖ୍ୟାଦ୍ୱୟର ଗୁଣଫଳ ଗସାଗୁ ଆଉ ଲସାଗୁ ସହିତ, ଲସାଗୁର ଗୁଣଫଳ ସହିତ ସମାନ, ମନେ ରଖିବ। ହେଲା, ସଂଖ୍ୟାଦ୍ୱୟର ଗୁଣଫଳ ତାର ଗସାଗୁ ଆଉ ଲସାଗୁ ସହିତ ଗୁଣଫଳ ସହିତ ସମାନ। ତାହେଲେ ଗସାଗୁ ଆଉ ଲସାଗୁ ଗୁଣଫଳ କେତେ ବାହାରିଛି ନା 25,857 ବାହାରିଛି। ତାହେଲେ ଏଇଟା ହବ କ'ଣ? ସଂଖ୍ୟାଦ୍ୱୟର ଗୁଣଫଳ। ହେଲା। ଆଚ୍ଛା, ତାହେଲେ ଆମକୁ ଗୋଟେ ସଂଖ୍ୟା ଅଲରେଡି ଦେଇଦେଇଛି କ'ଣ? 117। ସଂଖ୍ୟାଦ୍ୱୟର ଗୁଣଫଳ ହେଉଛି ଏତିକି। ଗୋଟିଏ ସଂଖ୍ୟା ଦେଇଛି କେତେ? 117। ଅନ୍ୟଟି କେତେ ବାହାରିବ ନା ସଂଖ୍ୟା ଦ୍ୱୟର ଗୁଣଫଳରୁ ଆମେ କ'ଣ କରିବା? 117କୁ ହରଣ କରିଦେବା। ତାହେଲେ ଅନ୍ୟ ସଂଖ୍ୟାଟି ବାହାରିବ କେମିତି ନା ସଂଖ୍ୟାଦ୍ୱୟର ଗୁଣଫଳ ବିଭକ୍ତ ଗୋଟିଏ ସଂଖ୍ୟା। ଆଚ୍ଛା, ସଂଖ୍ୟାଦ୍ୱୟର ଗୁଣଫଳ କେତେ ନା 25,857 ହରଣ ଗୋଟିଏ ସଂଖ୍ୟା କେତେରେ ନା ଗୋଟିଏ ସଂଖ୍ୟା କେତେ ନା 117। ଆଚ୍ଛା, ହରଣ କରିଦେଲା ପରେ ଭାଗଫଳ କେତେ ବାହାରିବ ରେ ନା 221 ବାହାରିବ। କେତେ ବାହାରିବ ରେ ପିଲାମାନେ? 221। ଏଇଟା ହବ ଆନ୍ସର। ହେଲା, ବାସ୍। ତାପରେ ଆମେ ବର୍ତ୍ତମାନ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 4। ହେଲା, ଆସ, ପ୍ରଶ୍ନ ନମ୍ବର 4 କ'ଣ କହିଛି ଭଲସେ ଦେଖ ନା, ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? କାରଣ ସହିତ ଉତ୍ତର ଦିଅ। ଆଚ୍ଛା, ଦିଟା ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହେଇପାରିବ କି, ସେ ପ୍ରଶ୍ନ ପଚାରିଛି। ହେଲା। ଆଚ୍ଛା, ଆଗେ ହେଇପାରିବ କି ନାହିଁ ଦେଖିବା ନା, ଦୁଇଟି ସଂଖ୍ୟାର ଲସାଗୁ ସର୍ବଦା ସେମାନଙ୍କର ଗସାଗୁ ଦ୍ୱାରା ବିଭାଜ୍ୟ। ଏଟାକୁ ମନେ ରଖିବ। ଯେତେବେଳେ ଗସାଗୁ ଓ ଲସାଗୁର ଧର୍ମ ପଢେଇଥିଲି ଆ ପୂର୍ବ ଭିଡିଓରେ, ସେଠି ମୁଁ କହିଥିଲି। ହେଲା, ଦୁଇଟି ସଂଖ୍ୟାର ଲସାଗୁ ସର୍ବଦା ସେମାନଙ୍କର ଗସାଗୁ ଦ୍ୱାରା ବିଭାଜ୍ୟ ହୁଏ। ତାହେଲେ ଏଠାରେ ଲସାଗୁଟା କିଏ ଅଛି ନା 204। ଏ 204କୁ ଆମେ ଗସାଗୁରେ ହରଣ କରିଦେବା। ହେଲା, ଯଦି କଟିଯିବ ତାହେଲେ କ'ଣ ଠିକ ଅଛି, ହେଇପାରିବ। ଯଦି କଟିବ ନାହିଁ, ହେଇପାରିବ ନାହିଁ। ତାହେଲେ କାଟିନେ କେତେ ହବ ନା ଆଗେ ପଡ଼ିବ 14 କେ 14, 10ରୁ 6 ଗଲେ କ'ଣ ହବ ନା, ସରି, 1 10 ହେଲା, ଏଠି 0 ଥିଲା 10, 10ରୁ 4 ଗଲେ 6 ହେଲା, ଇଏ 4 ଉଲେଲା 64 ହେଲା। ତାପରେ କ'ଣ ଆସିବ? 14 ଚ, 14 ଚ ହେଇଯିବ କେତେରେ ନା 56। 56 ହେଇଗଲେ ଭାଗ ଶେଷ 4ରୁ 6 ଯାଇପାରିବନି, ଏଠୁ 1 ଦଶ ନେଲା, 14ରୁ 6 ଗଲେ 8। ତାହେଲେ ବଳି ଯାଉଛି, କଟୁଛି କିରେ? ବିଭାଜ୍ୟ ହଉନାହିଁ, କଟୁନାହିଁ। ତାହେଲେ ଲେଖିବା ଏଠାରେ 204 14 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଦୁଇଟି ସଂଖ୍ୟାର ଗସାଗୁ 14 ହେଲେ ଲସାଗୁ 204 ହୋଇପାରିବ ନାହିଁ। ବୁଝିହେଲା? ପୁରା ସହଜ ପିଲାମାନେ, ଟିକେ ଖାଲି ମନ ଦେଇକି ବୁଝିଗଲେ ନା ବଢ଼ିଆ ସେ ହବ, ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ସେ ଦୁଇଟି ହେଲା ଏ ବିଭାଗ ଆଉ ଗୋଟିଏ ହେଉଛି ବି ବିଭାଗ, ହେଲା। ତାପରେ କହିଛି, ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନ ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ଆଚ୍ଛା, ତାହେଲେ ପିଲାମାନେ ଏଠି କ'ଣ ଜାଣିପାରୁଛ ନା ଏଠି ଲସାଗୁ ବାହାରିବ। କାହାର କାହାର ଲସାଗୁ ନା 32 ଆଉ 36ର ଲସାଗୁ ବାହାରିବ, ହେଲା। ଆଚ୍ଛା, ତାହେଲେ ଆଗେ ଆମେ 32କୁ ଆଗେ ଭାଙ୍ଗିଦେବା ନାଇଁ? ଭାଙ୍ଗିଦେଲେ ଆସିଯିବ କ'ଣ? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32 ଆସିଗଲା। ତାପରେ 36 ଆସିବ। ସେମିତି ଭାଙ୍ଗିଦେବା, 2 ଦୁନେ 4, ଦୁନେ 8, ଦୁନେ 16, ହେଲା। 16 ହେଲେ ହବନି ରେ, ନାଇଁ, ଭୁଲ ହେଇଗଲା ବୋଧେ। 2 ଦୁନେ 4, 4 ଦୁନେ 8, 8 ତିରି, 8 ତିରି 24। 24 ନା ଆସିବନି ଏଟାରେ। ଦୁଇ, ଏଇଠି ଆସିବ। 2 ଦୁନେ 4, 2 ଦୁନେ 4, ତିରି 12, 12 ତିରି 36, ଏମିତି ଆଇବ। ହେଁ, ବାସ୍ ବାସ୍। ତାପରେ ଆମେ 32 ଆଉ 36 ଲସାଗୁ ବାହାର କରିଦେବା। 32 ଓ 36ର ଲସାଗୁ ହେଲା କ'ଣ ହବ ରେ? ନା ଦେଖ, 4 ଯେଠି ଅଧିକ ଥର କେଟା ଅଛି? ଏଇଠି ଅଛି। 1, 2, 3, 4, 5। ତାହେଲେ 5ଟା 2 ଗୁଣିଦେବା। 1, 2, 3, 4, 5 ଗୁଣନ। ତାପରେ 2ଟା 3 ଅଛି, 3 ଗୁଣନ 3। ଏତିକି ଗୁଣିଦେଲେ କେତେ ଆସିବ ରେ? ନା 288। କେତେ ଆଇଲା? 288। ତାହେଲେ ଆମେ ଏଠି ଏଟା 288 ଦେଖାଯାଉଛି ଭଲସେ। ତାହେଲେ ଆମେ ଏଠି ଅତଏବ ଲେଖିପାରିବା କ'ଣ ନା ବର୍ଷ ଆରମ୍ଭରୁ 288 ଦିନରେ ପ୍ରତିଯୋଗିତା ଏକା ଦିନରେ ହେବ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଦେଖିବା ଆମେ ପିଲାମାନେ, ଆଉ ଗୋଟିଏ ଆମର ଅଙ୍କ ଅଛି, ଲାଷ୍ଟ ଅଙ୍କ, ଯୋଉଟା 6 ନମ୍ବର ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଇଏ ନମ୍ବର ହେଲା, ମନେ ରଖିବାକୁ। ଏଇ ଯେ 6 ନମ୍ବର ଅଙ୍କ ବୁଝେଇବି, ଭଲସେ ବୁଝିବ, ଦୁଇଥର ତିନିଥର କରି ଭିଡ଼ିଓ ଦେଖିକି ବୁଝିବ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଲା। ତମର ଭବିଷ୍ୟତରେ ଏଇ ଅଙ୍କ ବହୁତ କାମରେ ଆସିବ, ହେଲା। ଆଚ୍ଛା, କ'ଣ କହିଛି ପ୍ରଶ୍ନ ପଢ ଆଗେ। ନା 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର, ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ଆଚ୍ଛା, ତାହେଲେ ଆମେ କ'ଣ କରିବାରେ ନା ପ୍ରଥମେ ଆମେ ଏଇ ଯୋଉ 2, 3, 4, 5, 6, 7ର ଆଗେ ଆମେ ବାହାର କରିଦେବା ଲସାଗୁ, ହେଲା। ତାହେଲେ 2, 3, 4, 5, 6 ଓ 7ର ଲସାଗୁ ହେଲା। ଲସାଗୁ ବାହାର କରିଦେବା। ତାହେଲେ କେମିତି କେତେ ବାହାରିବ ଲସାଗୁ? ନା ସବୁ ଆଉ କ'ଣ କରିବା, ଲସାଗୁ ଯେତେବେଳେ କରିଦେବା, ତାହେଲେ ଏଠି ଦେଖ, ଲସାଗୁ କଲେ କ'ଣ ଆସିବ? ଦେଖ ଏଠି 2, 3, 4, 5, 6, 7। ତାହେଲେ ଫାଷ୍ଟ କ'ଣ ପକେଇବା? 2 ପକେଇବା। 2 କେ 2, ଇଏ 3 ଓହ୍ଲେଇ ଯିବ, ହେଲା। ଦୁଇଟା କଟିବନି ଏଟା 3ରେ। ତାହେଲେ 2 ଦୁନେ 4, 5 ଓହ୍ଲେଇଗଲା, 2 3 6, ଇଏ 7 ଓହ୍ଲେଇଗଲା, ହେଲା। ତାପରେ 3 ପକେଇଲେ 1କୁ 1 ରହିଲା, 3 କେ 3, 2କୁ 2 ରହିଲା, 5କୁ 5 ରହିଲା, 3 କେ 3, 7କୁ 7 ରହିଲା, ହେଲା। ବାସ୍। ତାପରେ ଲସାଗୁ କ'ଣ ହବ? 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 7 ହେଲା। ବାସ୍, ତାପରେ ଏସବୁ ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ ରେ ନା 420। ଏ ଗୁଣିଦେଲେ କେତେ ଆସିଯାଉଛି? 420। ହେଁ, ବାସ୍, 420 ଆସିଲା। ଆମେ କ'ଣ କରିବା ପିଲାମାନେ? ଏଇ ଯୋଉ ଲସାଗୁଟା ବାହାରିଲା, ଆମେ ଏଇ ଲସାଗୁକୁ ଏଇ 10,000ରେ କ'ଣ କରିବା? ହରଣ କରିବା। ହେଲା। ଆଚ୍ଛା, ଯଦି ମୁଁ 10,000 ହରଣ କରିବି କେତେ ନା 420କୁ ହରଣ କରିବି, ହେଲା, ତାହେଲେ କେତେ ଆସିବ? ଫାଷ୍ଟ 2 ପଡ଼ିବ। 2 ପଡ଼ିଲେ ହେଇଯିବ 840। ଇଏ ଶୂନକୁ ଶୂନ ଓହ୍ଲେଇଲା, 1 ଦଶମିକ 10, 10ରୁ 4 ଗଲେ ଓହ୍ଲେଇବ 6, ହେଲା 9, 9ରୁ 8 ଗଲେ 1, 160। ଇଏ ଗୋଟେ ଡାହାଣ ପଟୁ ଶୂନ ଓହ୍ଲେଇଗଲା। ତାପରେ ଆସିବ 3। 3 ହେଲେ ଏଠି ଆସିବ କେତେ? 1260 ଆସିଯିବ। ହେଲା, 1260 ଆସିବ। 1260 ହେଲେ ଶୂନକୁ ଶୂନ ଓହ୍ଲେଇବ, 10ରୁ 6 ଗଲେ 4 ଆଇବ। ଏଠୁ 1 10 ପଳେଇଛି, 1 ପଳେଇଛି, ଆଉ ରହିଲା 5। 5ରୁ 3 ଗଲେ, ସରି, 5ରୁ 2 ଗଲେ କେତେ ହବ? 3। ତାହେଲେ 340 ହେଲା। ଆଚ୍ଛା, 340 ବାହାରିଲା। ତାପରେ ବର୍ତ୍ତମାନ ଆମକୁ କହିଛି ତାହେଲେ କ'ଣ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ଫାଷ୍ଟ ଲେଖିବା ଗୋଟିଏ ସଂଖ୍ୟା। ହେଲା, ତଳକୁ କରିବା ନାଁରେ ମୁଁ ଏଇଠି ସମସ୍ତ କଭର ଦେଖାଯିବ, ମୁଁ ଏଇ କଡ଼ୁ କରିଦେଉଛି। ତାହେଲେ ଗୋଟିଏ ସଂଖ୍ୟା, ହେଁ, ଏଠି ମୁଁ ଗାର ଟାଣିକି ଏଇଠି ଦେଖେଇ ଦେଉଛି। ହେଲା, ଏଇଠି କରିଦେଉଛି। ହେଁ, ତମେ ଆ ତଳକୁ କରିବ। ହେଲା, ତମକୁ ଏକାଥରେ ଦେଖେଇବା ପାଇଁ ମୁଁ ଏଇ କଡ଼ୁ କରିଦେଉଛି। ଗୋଟିଏ ସଂଖ୍ୟା କ'ଣ ବାହାର କରିବା ନା ଗୋଟିଏ ସଂଖ୍ୟା କିଏ ହବ ରେ ପିଲାମାନେ? ନା 10,000ରୁ ଆମେ ବିୟୋଗ କରିଦେବା କେତେ ଫାଷ୍ଟ ନା ଯୋଉଟା ଭାଗ ଶେଷ ରହିଲା। ଭାଗ ଶେଷ କେତେ ରହିଲା ନା 340। ହେଲା, ତାହେଲେ ବିୟୋଗ କରିଦେଲେ କେତେ ହେଇଯିବ ରେ ନା 9660 ହେଇଯିବ। ହେଲା, ବିୟୋଗ କରିଦେଲେ। ତାପରେ ଅନ୍ୟଟି କେତେ ହବ ନା ଅନ୍ୟ ସଂଖ୍ୟାଟି, ଅନ୍ୟ ସଂଖ୍ୟା କେତେ ହବ ରେ ପିଲାମାନେ? ନା ଯୋଉ ଏଇ ଗୋଟିଏ ସଂଖ୍ୟା ବାହାରିଲା, ସେତିକିରେ ଆମେ ଯୋଗ କରିଦେବା କେତେ ନା ଲସାଗୁଟାକୁ। ହେଲା, ତାହେଲେ 9660 ଯୋଗ କରିଦେବା 420। ଯୋଗ କରିଦେଲେ କେତେ ହେଇଯିବ ନା ହଜାରେ, ସରି, 10,080। ତାହେଲେ ଗୋଟିଏ ସଂଖ୍ୟା ହେଲା 9660, ଆଉ ଗୋଟିଏ ହେଲା 10,080। ଇଏ ହେଇଗଲା ଉତ୍ତର। ବୁଝିହେଲା ପିଲାମାନେ? ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ହଁ, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲାଣି, ଆଉ ଟିକେ କଷ୍ଟ କରି ଆମ କ'ଣ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ହେଲା, ଲାଇକ୍ କଲେ ମୋତେ ମୋଟିଭେଟ୍ ଲାଗିବ, ଆହୁରି ସୁନ୍ଦର ସୁନ୍ଦର ସହଜ ଭାଷାରେ ଏଭଳିଆ ମ୍ୟାଥମେଟିକ୍ସ ବୁଝେଇକି ଆପଣ ଅପଲୋଡ଼ କରିବି। ହେଲା ପିଲାମାନେ? ଏବଂ ଯେଉଁମାନେ ବି ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 2.4 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହ, ସେମାନେ ଆମର ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟକୁ ଗଲା ପରେ ପ୍ଲେ ଲିଷ୍ଟର ନାଁ ଥିବ ଷଷ୍ଠ ଶ୍ରେଣୀ ଗଣିତ। ହେଲା, ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ହେଲା, ସେଇଠି ତମର ପୁରା ପ୍ରଥମ ଅଧ୍ୟାୟରୁ ପୁରା ସିରିଏଲି ବେସିକ୍ କନସେପ୍ଟ ସହିତ ପୁରା ଅଭ୍ୟାସ କାର୍ଯ୍ୟ ବି ସବୁ ଗୋଟି ଗୋଟି କରାଯାଇଛି ଅଙ୍କ। ହେଲା, ପୁରା କ'ଣ ଅଭ୍ୟାସ କାର୍ଯ୍ୟ 2.5 ପର୍ଯ୍ୟନ୍ତ, ବର୍ତ୍ତମାନ ଯୋଉଟା ଚାଲିଛି 2.5, ପୁରା ସେଥି ପର୍ଯ୍ୟନ୍ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତୁରନ୍ତ ଯାଇକି ଯେଉଁମାନେ ଦେଖିନ, ପୁରା ସିରିଏଲି ଦେଖନ୍ତୁ। ସିରିଏଲି ଦେଖିଲେ ପାଠ ଟିକେ ଭଲସେ ବୁଝିପାରିବ। ହେଲା ପିଲାମାନେ? ତୁମେ ଡାଇରେକ୍ଟ ଏଇ ଅନୁସରଣୀ ଧର ପଳେଇ ଆସିବ, ହଠାତ୍ ଟିକେ ଦେଖିଦେଲା ପରେ ଏତେ ଟିକେ ବୁଝା ପଡ଼ିବନି, କାହିଁକିନା ଆଗରୁ ତାର କନସେପ୍ଟ ଟିକେ ଆମେ ବୁଝେଇଛେ। ସେଟା ନ ଜାଣିଲେ, ଯୋଉ ଗସାଗୁ ଓ ଲସାଗୁର ଧର୍ମ, ତାକୁ ଯଦି ଆମେ ନ ଜାଣିବା, ଏଠି ଆମେ କରିପାରିବା ନାହିଁ ଅଙ୍କ। ବୁଝିଲା ନା ପିଲାମାନେ? ସେଥିପାଇଁ କହୁଛି, ଯେଉଁମାନେ ପୁରା ସିରିଏଲି ଦେଖିନାହ, ପୁରା ଫାଷ୍ଟରୁ ଅଛି, ଯାଇ ଭଲସେ ଭିଡ଼ିଓ ଦେଖିକି ବୁଝ। ଦୁଇଥର ତିନିଥର କରି ବୁଝ, ଆରାମସେ ବୁଝିଯିବ, କିଛି ଅସୁବିଧା ନାହିଁ। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି କିମ୍ବା ଛୋଟ ଭାଇ ଭଉଣୀ ହୁଅନ୍ତୁ, ବଡ଼ ଭାଇ ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ ଆଗାମୀ ମାନେ ପାଇଁ ସେମାନଙ୍କର କ'ଣ ଆମର କ'ଣ ସେମାନଙ୍କୁ ଭଲ ଏଇ ଅଙ୍କ ଗୁଡ଼ିକ ଭଲସେ ବୁଝିପାରିବେ। ହେଲା ପିଲାମାନେ? ବାସ୍। ଏବଂ ସପ୍ତମ ଶ୍ରେଣୀର ଯେଉଁମାନେ ବି ପାଠ ପଢୁଛନ୍ତି, ସପ୍ତମ ଶ୍ରେଣୀର ବି କିଛି ଭିଡ଼ିଓ ମ୍ୟାଥମେଟିକ୍ସ ଅପଲୋଡ଼ ହୋଇଛି, ଯାଇକି ଦେଖିପାରିବ। ପ୍ଲେ ଲିଷ୍ଟ ଅଛି ସପ୍ତମ ଶ୍ରେଣୀ ଗଣିତ। ହେଲା, ବାସ୍। ତାହେଲେ ଆଜି ରଖିବା। Bye bye.